କରୁଛୁ, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବସ୍ମିତା ଆଣ୍ଡ ଆଜି ହେଉଛି ଆମର ଓଡ଼ିଆ ଆୱାର୍ଡ଼ ଶୋ, ଯେଉଁଟାକି ଜୟଦେବ ଭବନରେ ହେଉଛି। ମୋ ସହିତ ଅନେକ କଳାକାରମାନେ ମଧ୍ୟ ଅଛନ୍ତି, ମୋର ସହ କଳାକାରମାନେ। ବହୁତ ହି ଭଲ ଲାଗୁଛି, ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍ ଆଣ୍ଡ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ଏଣ୍ଟାୟାର ଟିମ୍କୁ, ଯେତେ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଆଚିଭମେଣ୍ଟ। ତ ମୋତେ ବହୁତ ଭଲ ଲାଗୁଛି। ଆଜି ପର୍ଯ୍ୟନ୍ତ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଏଇ ଭଲ ପାଇବା ଏମିତି ଲାଗି ରହୁ, ସେଟା କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଆଶା। ଧନ୍ୟବାଦ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇ ଆୱାର୍ଡ଼ଟି ଆପଣଙ୍କୁ କେତେ ଆଗକୁ ନେବ, କେତେ ପ୍ରେରଣା ଯୋଗାଇବ? କାରଣ ଆପଣଙ୍କର ବହୁତ ସାରା ଫ୍ୟାନ୍ ଫଲୋଅର୍ ଅଛନ୍ତି, ଗୋଟେ ବଡ଼ ପରଦାରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। କେବେ ବାସ୍ତବିକ ଆମେ ଦେବସ୍ମିତା ମ୍ୟାଡ଼ାମକୁ ବଡ଼ ପରଦାରେ ଦେଖିବୁ?
ମୋ ଜର୍ଣ୍ଣି ଆରମ୍ଭ ହିଁ ହେଇଥିଲା ବଡ଼ ପରଦାରେ, ତାପରେ ମୁଁ ଟେଲିଭିଜନ ମିଡ଼ିଆରେ କାମ କରିଲି। ତ ପୁଣି ଥରେ ମୁଁ ବଡ଼ ପରଦା ପାଇଁ ଏଗେନ୍ ଟେଲିଭିଜନରୁ ବ୍ରେକ୍ ନେଇକି ବଡ଼ ପରଦାକୁ ଆସିଛି। ତ ଆଗକୁ ଡେଫିନେଟଲି ନୂଆ ପ୍ରୋଜେକ୍ଟ ହେଲେ ଆପଣମାନେ ସମସ୍ତେ ଜାଣିବେ। ତ ମୁଁ ଚାହୁଁଛି କି ଆଜି ପର୍ଯ୍ୟନ୍ତ ଯେମିତି ଭଲ ପାଇବା ଥିଲା, ଆଗକୁ ମଧ୍ୟ ସେମିତି ରହିବ। ତ ମଣିଷ ସବୁବେଳେ ଗୋଟେ ପରେ ଗୋଟେ ପାହାଚ ଚଢ଼ିକି ଯାଏ, ତ ମୋର ବି ସେଇଟା ଆଶା। ଆଉ ସେଇ ଆଶା ପାଇଁ ସବୁବେଳେ ଆପଣମାନଙ୍କ ସପୋର୍ଟ ଥାଉ ବୋଲି ଏତିକି ମୋର ଖାଲି ଚେଷ୍ଟା।
ମ୍ୟାଡ଼ାମ୍, ଯେଉଁ ସଂଘର୍ଷ ଆପଣ କରୁଥିଲେ ଛୋଟବେଳୁ ଗୋଟେ ଅଭିନେତ୍ରୀ ହେବାର, ସେ କେତେ ମାତ୍ରାରେ ଲାଗୁଛି ଆପଣଙ୍କ ସଂଘର୍ଷ ସଫଳତାର ରେଜଲ୍ଟ ଆପଣଙ୍କୁ ମିଳିଯାଇଛି?
ସତ କହିବାକୁ ଗଲେ ମୁଁ କେବେ ଛୋଟବେଳୁ ଭାବିନଥିଲି କି ମୁଁ ଗୋଟେ ଅଭିନେତ୍ରୀ ହେବି। ମୋର ଅଲଗା କିଛି ଇଚ୍ଛା ଥିଲା। ଏଇଟା ହେଉଛି ମୋର ଗୋଟେ ଡେଷ୍ଟିନେସନ୍। ଭଗବାନ ଚାହୁଁଥିଲେ ବୋଧେ ମୁଁ ଏଇ ଲାଇନ୍କୁ ଆସେ, କାମ କରେ। ଆଉ ଆ ସହିତ ମୋର ମୋ ଦୁଇ ଭଉଣୀଙ୍କର ବହୁତ ସପୋର୍ଟ ଅଛି। ସେମାନେ ଚାହୁଁଥିଲେ କି ତାଙ୍କ ଲାଇଫ୍ରେ ସେମାନେ ଏଇ ଲାଇନ୍କୁ ଆସିବେ, କିନ୍ତୁ ଫର୍ଚୁନେଟଲି ମୁଁ ଆସିଛି। ତ ଯେତେବେଳେ ଆସିଲି, ତ ତାପରେ ଇଚ୍ଛା ଥିଲା କି ଆଗକୁ ଯଦି ଏଇ ମାନେ ଏଇଟା ଯଦି ମୋର ଡେଷ୍ଟିନି, ତାହେଲେ ଏଇଥିରେ ମୁଁ ଭଲ କରିବି। ତ ତା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଶିଖୁଛି ଆଉ ଆଶା କରୁଛି ଯେତିକି ବି ଶିଖିଛି, ଆଗକୁ ଆହୁରି ଶିଖିବି।
ମ୍ୟାଡ଼ାମ୍, ଗୋଟେ କଥା, ଆପଣ କେଉଁ ଓଡ଼ିଆ ଅଭିନେତ୍ରୀକି ଦେଖି ଆପଣ ଭାବିଲେ ଗୋଟେ ମୁଁ ହିରୋଇନ୍ ହେବି? ତାଙ୍କ ଅଭିନେତ୍ରୀ ଆପଣଙ୍କୁ ମନ୍ତ୍ରମୁଗ୍ଧ କରେ। ଓଡ଼ିଆରେ ଆପଣଙ୍କର ଫେଭରେଟ୍ ବେଷ୍ଟ କିଏ?
ମୁଁ ଯେତେବେଳେ ଛୋଟ ଥିଲି, ତ ମୁଁ ରଚନା ବାନାର୍ଜୀଙ୍କ ଆକ୍ଟିଂ ଦେଖେ। ତାଙ୍କୁ ବହୁତ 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 ବଢ଼ିଆ ଲାଗେ, because ଯେତେବେଳେ ସିଦ୍ଧାନ୍ତ ସାର୍ ଆଉ ରଚନା ବାନାର୍ଜୀଙ୍କ ଆକ୍ଟିଂ, ମାନେ ତାଙ୍କ ଫିଲ୍ମ ଆସେ, ତ ଆମେ ବହୁତ ହିଁ ଖୁସି ହେଇଯାଉ, କାହିଁକିନା ତାଙ୍କ ଦୁଇ ଜଣଙ୍କ ଭିତରେ ମାନେ ଗୋଟେ କଳାକାର ଯେମିତି ଗୋଟେ ଚରିତ୍ରଟାକୁ ଜୀବନ୍ତ ଦେଇଦିଅନ୍ତି। ତ ସେଇଟା ଦେଖିକି ମୁଁ ମିରର ସାମ୍ନାରେ ଡ୍ୟାନ୍ସ କରେ। ବହୁତ ଇଚ୍ଛା ଥିଲା କି କାଳେ ମୁଁ ବି ଦିନେ ଏମିତି ଗୋଟେ ଆକ୍ଟ୍ରେସ୍ ହେବି, ମୁଁ ଏମିତି ଆକ୍ଟିଂ କରିବି, ଏମିତି ଡ୍ୟାନ୍ସ କରିବି। ତ ସେଇ ଛୋଟବେଳୁ ସେଇଟା ହିଁ ଥିଲା। ଆଉ ଅପରାଜିତା ମ୍ୟାଡ଼ାମଙ୍କର ବି ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତାଙ୍କୁ ଦେଖିକି ବହୁତ ବଢ଼ିଆ ଲାଗେ, ତାଙ୍କର ଷ୍ଟାଇଲ୍, ତାଙ୍କର ଡାଇଲଗ୍ ଡେଲିଭରି।
ମ୍ୟାଡ଼ାମ୍, ଆପଣ ଖାଲି ସୁନ୍ଦରୀ ନୁହନ୍ତି, ଆପଣଙ୍କ ପାଖରେ ମଧ୍ୟ ପ୍ରତିଭା ଅଛି। ଆପଣ ଭଲ ଡ୍ୟାନ୍ସ କରିପାରନ୍ତି, ଭଲ ଡାଇଲଗ୍ ଡେଲିଭରି କରନ୍ତି, ଆପଣ ଚାଲିବା ଟିକେ ୟୁନିକ୍। ତ ବେଶୀ ସ୍ପେସିଫିକ୍ ଆପଣଙ୍କ ବେଷ୍ଟ ଟ୍ରେଡ଼ମାର୍କ କେଉଁଟା? କେଉଁଟା ଯୋଗୁଁ ଆପଣ ପରିଚୟ ପରବର୍ତ୍ତୀ ମୁହୂର୍ତ୍ତଟା ବେଷ୍ଟ ପରିଚୟ ପାଇବେ?
ମୋତେ ଲାଗୁଛି ହୁଏତ ମୋର ହସ ଆଉ ମୋର ଆକ୍ଟିଂ କରିବାର ଶୈଳୀ ସମସ୍ତଙ୍କଠୁ ଭିନ୍ନ, କାହିଁ ସମସ୍ତଙ୍କ ପାଖରେ କିଛି ଭିନ୍ନ ଭିନ୍ନ କ୍ୱାଲିଟି ଥାଏ। ତ ମୋତେ ଲାଗୁଛି ଏଇଟା ବୋଧେ ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଇପାରେ।
ଆଜ୍ଞା, ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ ଗୋଟେ ମେସେଜ୍ ଦେବେ?
ମୁଁ ସମସ୍ତଙ୍କୁ ଏହା କହିବି ଯେ ଆଜି ପର୍ଯ୍ୟନ୍ତ ଯେତିକି ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ସବୁବେଳେ ଚାହିଁବି ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିବା ପାଇଁ।
Thank you.
Thank you so much.